Hi friends, welcome back my new vlog. ଦେଖ, ବର୍ଷା ହେଉଛି। ଉପରେ ପାଲଟା, ସେଇପଟ ପାଲଟା ଖସି ଯାଇଛି। ଆମ ଠାକୁରଙ୍କ ଉପରେ ବର୍ଷା ହେଉଛି। ଦେଖ, ସାଙ୍ଗେ ସାଙ୍ଗେ ମୁଁ ଅବିକାକୁ ପାଲ ଘୋରେଇକି ଲିକନକୁ ଫୋନ୍ କରିଛି। ଲିକନ ଆସିଲେ ଉପରକୁ ଯିବୁ ଆମେ, ପାଲଟା ସାଇଜ୍ କରିବୁ। ଦେଖ, ଏଇଠି ଫୁଟି ଯାଇଛି। ଏଇଠି ହେଉଛି ଫୁଟା ପଏଣ୍ଟଟା। ଏଠି ଦେଖ, କେତେ ପାଣି ବି ଲୋଡ଼ ହେଇଯାଇଛି। ଆକୁ ଏଇନା ଟିକେ ନାକୁରୁ ହଲେଇଲେ ମାନେ ଏଠି ପାଣି ଆସି ଠାକୁରଙ୍କ ଗୋଡ଼ ଉପରେ ପଡ଼ିବ। ମୁଁ ସେ ବତାଟା ଦେଇ ନେଇଛି, ପାଣି ଆଉ ଆସୁନି। ଦେଖ, ଏପଟେ ବି ପାଣି ଆସି ଠାକୁରଙ୍କ ଗୋଡ଼ ତଳେ ଗଲାଣି। ମୁଁ ଲିକନକୁ ତ ଫୋନ୍ କରି ଡାକି ଦେଇଛି। ଲିକନ ଆଇଲେ ଆମେ ଏଠୁ ଫାଷ୍ଟ ଉପରକୁ ଯାଇ ସେ ପାଣି ତକ ଆଗ କାଢ଼ି ପାଲଟାକୁ ସାଇଜ୍ କରି ପକାଇବାକୁ ପଡ଼ିବ, କାହିଁକିନା ଠାକୁରଙ୍କ ଗୋଡ଼ଟା ବି ଓଦା ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଠି ପୁରା ଓଦା ଠାକୁରଙ୍କ ଗୋଡ଼। ପାଲ ପଡ଼ିଥାଉ, ପାଣିଟା ପଡ଼ିଲେ ସେଇଠି ଯିବ। ଗୋଟାଏ ବଲ୍ ତ ଭାଙ୍ଗି ଯାଇଛି, ହାତ ପାପୁଲିଟା ପୁରା ଓଦା ଅଛି। ଏଇଟାକୁ ଶୁଖା ହେଉଛି। ଗୋଡ଼ ଫୋଡ଼ ସବୁ ଶୁଖିଗଲାଣି ମୂଷା। ଲିକନ ଆସୁ, ଯିବା ଉପରକୁ। ଉପରେ ଯାଇକି ଫାଷ୍ଟ ପାଲଟାକୁ ଘୋରେଇ ସାରିଲେ ଆଉ କେଉଁଠି ପାଣି ପଡ଼ୁନି, କେବଳ ସେଇ ଗୋଡ଼ ପାଖରେ ସେଇ ଯେଉଁ ଫୁଟାଟା, ଏଇ ଫୁଟାରେ ପାଣି ଗଳୁଛି। ଏଠି ଦେଖ, ପାଣି ଲୋଡ଼ ହେଇଯାଇଛି। ଚାଲ, ଫାଷ୍ଟ ଲିକନ ଆସୁ, ଯିବା ଉପରକୁ। ପାଲଟା ସାଇଜ୍ କରି ଆସିଲେ ତାପରେ ଆଜି ଠାକୁରଙ୍କୁ ଘଷା ଘଷି କରି ମଠା ମଠି କରିଦେଲେ ବାବୁନି ଆସିବେ କାଲି। କାଲି ଆସିଲେ ଭାଇ ପୁଟି କରିବେ। ପୁଟି କଲେ ଦେଖିବା କ'ଣ ହେଉଛି, ପୁଟି କେମିତି ହେଉଛି, କ'ଣ ହେଉଛି, ଆପଣମାନେ ସବୁ ବ୍ଲଗ୍ରେ ପାଇଯିବେ। ଚାଲନ୍ତୁ, ଏବେ ଯିବା। ଫାଷ୍ଟ ଲିକନଙ୍କ ଅପେକ୍ଷା, ଲିକନ ଆସି ପହଞ୍ଚିଲେ ଯିବା। ଦେଖ, ଷଣ୍ଢ ପାଖରେ ପାଣି ଯାଉଛି। ଷଣ୍ଢ ପାଣି ଏବେ ପିଉଥିଲା ଏବେ। ଚାଲ, ସେ ପିଉ ନ ପିଉ, ଆମର ଯିବା ଏଇନା ଛାତ ଉପରୁ। ଫାଷ୍ଟ କାମ ଆମର ତ ଏଇ ଛାତ ଉପରକୁ ଯିବା ପାଇଁ ସେଡ଼ି ତ ଆସିଗଲା, କିନ୍ତୁ ସୁମନ କି ଲିକନ କାହାର ବି ଦେଖା ନାହିଁ। ଚାଲ, ଗଣେଶଙ୍କ ଉପରେ ପାଣି ପଡ଼ିଲାନି, ଏକୁଟିଆ ଯିବାକୁ ପଡ଼ିବ। ସେ ନ ଆସନ୍ତୁ। ଚାଲ, ଫାଷ୍ଟ ଯିବା ଉପରକୁ, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଦେଖ, ଏଇଠି ଯେଉଁ ପାଲ ଗୁଡ଼ା ସବୁ ଉଠି ଯାଇଛି, ଏଇ ସେଣ୍ଟରରେ ହିଁ ପାଣି ରହୁଛି। ଏଇଠୁ ପାଣି ରହି ସେ କଣାରେ ଯାଇକିରି ପାଣି ସେଇଠୁ ହିଁ ବର୍ଷା ହେଉଛି। ଚାଲ, ପାଲ ଫାଲ ସବୁ ସାଇଜ୍ କରିଦେବା। ଏଇଠି ଏ ପାଲଟା ଏଇଠି ଉଠି ଯାଇଛି। ବଡ଼ ହଇରାଣ କରିସାରିଲାଣି ମୋତେ। ଇଏ ତ ହେଇଗଲା, କିନ୍ତୁ ସେ ପାଲଟାକୁ ଟାଣିବାକୁ ପଡ଼ିବ ଫାଷ୍ଟ। ଲିକନ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଟୋକାର ଦେଖା ନାହିଁ। ଏଟା ସବୁ ସାଇଜ୍ କରିବାକୁ ପଡ଼ିବ। ଏଇଠି ବି କଣା ହେଇଯାଇଛି। ଏଇଟା ସେଇଠି ଗୋଟେ ପାଲଟା କଣା ହେଇଯାଇଛି, ସେଇଥିପାଇଁ ସେଇଠୁ ପାଣି ଗଳୁଛି। ଚାଲ, ଫାଷ୍ଟ ତାକୁ ଇଏ କରିବା। ଦେଖ, ସେଇଠି କଣା ହେଇଯାଇଛି ଗୋଟେ। ବର୍ଷାରେ ଓଦା ହେଇକିରି ଆମର ପାଲ ପକା ଚାଲିଛି ପୁରା। ଏଇ ଯେଉଁ କଣାରେ, ପୁରା ସେଣ୍ଟର ଉପରେ ଯେଉଁ କଣା ଏଇଟା ସେଇଠି ଅଛି, ସେଇଠି ସବୁ ଯାକ ପାଣି ଗଳୁଛି ଠାକୁରଙ୍କ ପାଦ ଉପରେ। ଦେଖ, ସୁମନ ସେ ଟୋକା ଦେଖ, ଦୁଇଟାକ ପୁରା ଓଦା ହେଲେଣି। ମୁଁ ମୁଣ୍ଡରେ ଜରି ତ ପୁରେଇ ଦେଇଛି। ଏଇପଟ ପାଲଟା ସାଇଡ଼୍ ହେବ ସେଇଠିକି। ଦେ ପକା, ସୁତୁଲି ପକା। ଓ ଭାଇ, ଶୀତୁଲି ଆସିଗଲା, ବନ୍ଧା ହେବ। ଚାଲ, ଶୀତୁଳି ବାନ୍ଧିବା, ଯିବା ଠାକୁରଙ୍କ କତିକି ବନ୍ଧା ସରିଲେ। ଫାଇନାଲି ପାଲ ପଡ଼ିବା ଶେଷ। ଖାଲି ତଳୁ ଯିବା, ଗୋଟେ ଗୋଟେ ଜାଗା ବନ୍ଧା ହେବ, ସେତିକିରେ ଶେଷ। ତାପରେ ଆଉ କିଛି କାମ ନାହିଁ, ପୁରା କ୍ଲିଅର୍। ଠାକୁରଙ୍କ ପାଖରେ ବଲ୍ଟି ଦେଇଦେବା ଗୋଡ଼ରେ ଯେଉଁଟା ଓଦା ହେଇଛି। ତାପରେ ଯିବା ଘରକୁ। କାଲି ପୁଟି। ଚାଲ, ଫାଇନାଲି ପାଲ ବନ୍ଧା ସରିଗଲା। ପାଣି ଏଇଠି ଟୋପାଏ ଟୋପାଏ ବି ଅଛି ଅବିକା, ମାନେ ପୁରା ଓଦା ହେଇସାରିଲେଣି ମୁଁ। ଚାଲ, ଏବେ ଖଳିଆ ଗୁଡ଼ା କାଢ଼ି ବଲ୍ଟାକୁ ସେଇଠି ଲଗେଇବା, ନହେଲେ ନ ଶୁଖିବ ଯଦି। କାଲି ଆସିଲା ବେଳକୁ ଭାଇ ଯଦି ନ ସରିଥିବ, ନ ଶୁଖିଥିବ ଭାଇ, ଶୁଖିବ। ମୁଁ ପୁରାପୁରି ଓଦା। ଦେଖ, ଜରି ମୋର ଏଇଠି ଜରି ଓଦା ହେଇଯାଇଛି, ମାନେ ମୋ ଅବସ୍ଥା କ'ଣ ହେଇଥିବ। ଚାଲନ୍ତୁ, ଫାଷ୍ଟ ପୁରା କାଢ଼ି ସବୁ ଶୁଖେଇବାକୁ ପଡ଼ିବ। ଦେଖନ୍ତୁ, ଦିନ ସାରା ଆଜି ବଲ୍ ଏଇଠି କେବଳ ଜାଳି ଜାଳି ପାଦ ପୁରା ଓଦା ହେଇଥିଲା, ପୁରା ଶୁଖେଇ ଦେଇଛି ତାକୁ। ଆଉ କେଉଁଠି ବି ଟିକେ ପାଣି ନାହିଁ, କେବଳ ଏ ଫ୍ରଣ୍ଟ ପଟ ଟିକେ ଅଛି, ବଲ୍ ରହୁନି, ସେଇଥିପାଇଁ ସେତକ ଶୁଖିନି। ନହେଲେ ଦେଖ, ପାଦଠୁ ଆଣ୍ଠୁ ଯାଏ ସବୁ ପୁରା ଶୁଖିକିରି ପୁରା ହେଇଟା ଦେଖ, ଫାଟ ନେଇଗଲାଣି ସବୁ। ଆଜି ଟୋଟାଲି ବଲ୍ ଏଇଠି ହିଁ ଦିନମାନ ସାରା ଥିଲା। ଦେଖ, ଅବିକା ଜଷ୍ଟ ବଲ୍ ସେଇଠିକି ନେଇଛି, କାହିଁକିନା ସେଇଟା ଶୁଖିବା ଦରକାର। 10 ଟଙ୍କିଆ ବଲ୍ ଆକ୍ଚୁଆଲି ବହୁତ ବଢ଼ିଆ କାମ କରୁଛି। ଯେତିକି କାପାସିଟି ହିସାବରେ ସେ ବହୁତ କାମ କରୁଛି। ଦେଖ, ଫାଇନାଲି ଦେଖନ୍ତୁ, ସବୁ କିଛି ଶୁଖି ଆସିଲାଣି, ପୁରା କ୍ଲିଅର୍। ଦିନ ସାରା ତ ଆଜି ବର୍ଷା, ଟିକେ ବି ଖରା ନାହିଁ, ନହେଲେ ଶୁଖି ଯାଆନ୍ତାନି। ଛାଡ଼, ବର୍ଷାକୁ ବା କିଏ ଅଟକେଇ ପାରିବ? ଲାଇଟିଂଟା ପୁରା ଅଲଗା ପ୍ରକାର, କିନ୍ତୁ ଆମ ତ୍ରିଶୂଳ ପୁରା ଶୁଖିଯାଇଛି। ସେ ତ୍ରିଶୂଳଟା ପୁରା ଶୁଖିଯାଇଛି, ପୁରା ଅଲଗା ପ୍ରକାର ଶୁଖିଛି। ଆଉ ଜଷ୍ଟ କିଛି କିଛି ଅଛି ଶୁଖିବା ପାଇଁ। ଚାଲନ୍ତୁ, ସେଗୁଡ଼ା କିଛି କିଛି ଶୁଖିଗଲେ ଦେଖିବା କେତେବେଳେ ଭାଇ ଆସିବେ, ପୁଟି କରିବେ, ପୁଟିଟା ହେବ। ଏକ୍ସାଇଟେଡ଼ ଆମେ ବହୁତ ଅଛୁ, କାହିଁକିନା ପୁଟି ହେଲେ କେମିତି ଅଛି ଆପଣମାନେ ଦେଖିବେ ସବୁ। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ, ଜାଣିପାରୁଥିବେ କେମିତି କ'ଣ କାମ ହେଉଛି। ଭାଇଙ୍କ ଚ୍ୟାନେଲରେ ବି ଯାଆନ୍ତୁ, ଦେଖନ୍ତୁ। ଆଜି ବୋଧେ ଆମ ଯେଉଁ ଠାକୁରଙ୍କ ପଗଡ଼ିର ବୋଧେ ଭିଡ଼ିଓଟି ଆସିବ, ମୁଁ ଭାବୁଛି ଭିଡ଼ିଓ ଆସିଯାଇଥିବ ବୋଧେ। ଆମ ଠାକୁରଙ୍କ ପଗଡ଼ି କେମିତି ହେଇଛି ଆପଣମାନେ ତ ଦେଖୁଥିବେ। ପୁରା ହାତରେ କାମ ହେଇଛି ସବୁ, ଟୋଟାଲ ସବୁ କିଛି ହାତରେ ତ ହେଇଛି। ଆପଣମାନେ ଦେଖିପାରିବେ ଭାଇଙ୍କର ଚ୍ୟାନେଲରେ, ବାବୁନି ଆର୍ଟ ଭାଇଙ୍କର ଚ୍ୟାନେଲ। ଆଉ ତା ଦେହରେ ଯାଇ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି। ଭାଇଙ୍କୁ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ଭାଇ ବହୁତ ବହୁତ କିନ୍ତୁ କଷ୍ଟ କରୁଛନ୍ତି ଭିଡ଼ିଓ କରିବା ପାଇଁ। ମାନେ ଠାକୁରଙ୍କ କାମ କରି ଆଡ଼େ କେବଳ ଭିଡ଼ିଓ କରିବା ଏତେ ସହଜ ନୁହେଁ, କାହିଁକିନା ଭିଡ଼ିଓ କରି ହାତ ଧୋଇ ସବୁବେଳେ ପାଇଁ ଭିଡ଼ିଓ କରିବା ବହୁତ କଷ୍ଟ। ତ ଦେଖନ୍ତୁ, ଆମ ଠାକୁର ତ ହେଇଛି ପାଖାପାଖି ଆମର ବୋଧେ ମୁଁ ଭାବୁଛି 10ଟା ଖଣ୍ଡେ ପାର୍ଟ ହେଇଯିବ କଲର୍ ଦେଲା ଯାଏ, କଲର୍ ସରିବା ଯାଏ ଭାଇଙ୍କର ଚ୍ୟାନେଲ୍। ଚାଲନ୍ତୁ, ଆଜି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଭାବୁଛି ନେକ୍ସଟ ବ୍ଲଗ୍ରେ ବୋଧେ ପୁଟି ହେଇଯାଉ ଠାକୁରଙ୍କର, ଭାଇଙ୍କ ଉପରେ ଡିପେଣ୍ଡ ରହିଲା। ଆଜି ଦେଖାଯାଉ ଭାଇ କ'ଣ କହୁଛନ୍ତି, ଫୋନ୍ କଲେ ଜଣାପଡ଼ିବ। ତ ଚାଲନ୍ତୁ, ଆଜି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।